ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ଦ୍ୱିତୀୟ ଡିଲର ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକ୍ରମେ ଗତ 2 ବର୍ଷ ଧରି ପଞ୍ଚାୟତ ପିଇଓଙ୍କ ମାଧ୍ୟମରେ ପିଡିଏସ୍ ସାମଗ୍ରୀ ସୁଚାରୁ ରୂପେ ବଣ୍ଟନ ହେଉଥିବା ବେଳେ ପଞ୍ଚାୟତର ଅଧିକାରକୁ କ୍ଷୁଣ୍ଣ କରି ଦ୍ୱିତୀୟ ଡିଲର ଭାବରେ ମହାବୀର ଡବ୍ଲ୍ୟୁଏସ୍ଏସ୍ଜିକୁ ବେଆଇନ ଭାବରେ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଉକ୍ତ ପଞ୍ଚାୟତର ସରପଞ୍ଚ। ପିପିଲି ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାବେଳେ ନୂଆ ଡିଲର ନିଯୁକ୍ତି ସ୍ଥାନୀୟ ଭୋଟରଙ୍କୁ ପ୍ରଭାବିତ କରିବାର ବହୁଳ ଆଶଙ୍କା କରାଯାଇପାରେ ଏବଂ ଯେଉଁ ମହାବୀର ଡବ୍ଲ୍ୟୁଏସ୍ଏସ୍ଜି ଦ୍ୱିତୀୟ ଡିଲର ଭାବରେ ନିଯୁକ୍ତ ହୋଇଛନ୍ତି, ସେହି ଡବ୍ଲ୍ୟୁଏସ୍ଏସ୍ଜିର ସଭାନେତ୍ରୀ, ସମ୍ପାଦିକା ଏବଂ ସଭ୍ୟମାନେ ଏ ବିଷୟରେ ସଠିକ୍ ଭାବରେ ଅବଗତ ନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଉକ୍ତ ପଞ୍ଚାୟତରୁ ଚାରିଗୋଟି ଏସ୍ଏଚ୍ଜି ନୂଆ ଡିଲର ହେବା ପାଇଁ ଆବେଦନ କରିଥିବା ବେଳେ କୌଣସି ସରକାରୀ ସୂଚନା ନ ଦେଇ ଏକ ନିର୍ଦ୍ଦିଷ୍ଟ ଏସ୍ଏଚ୍ଜିକୁ ଅନୁକମ୍ପାମୂଳକ ନିଯୁକ୍ତି କରିବା ସହିତ ଶାସକ ଦଳର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ମହିଳା ଏସ୍ଏଚ୍ଜି ଏବଂ ସ୍ଥାନୀୟ ସରପଞ୍ଚ। ଏହାର ପ୍ରତିବାଦ ସ୍ୱରୂପ ଆଜି ସମ୍ପୃକ୍ତ ପଞ୍ଚାୟତର 6 ଗୋଟି ଡବ୍ଲ୍ୟୁଏସ୍ଏଚ୍ଜିର ପ୍ରାୟ 40 ଜଣ ସଭ୍ୟା ଏବଂ ସରପଞ୍ଚ ସୁଭାଶିଷ ରଥ ଏ ବାବଦରେ ଏକ ଅଭିଯୋଗ ଫର୍ଦ୍ଦ ପିପିଲି ବିଡିଓଙ୍କ ଉଦ୍ଦେଶ୍ୟରେ ଏବିଡିଓଙ୍କୁ ପ୍ରଦାନ କରିଛନ୍ତି। ଏହାର ଏକଗିତା ନକଲ ଉପଜିଲ୍ଲାପାଳ, ସିଏସ୍ଓ ଏବଂ ମୋ ସରକାର 5ଟି ସଚିବଙ୍କୁ ଅବଗତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ରେଜିଷ୍ଟ୍ରେଡ ଚିଠି ମାଧ୍ୟମରେ ପଠାଇଥିବା ବେଳେ ଯଦି ଆଗାମୀ 3 ଦିନ ଅର୍ଥାତ୍ ଶୁକ୍ରବାର ମଧ୍ୟରେ ଏ ଅଭିଯୋଗର ବିଚାର ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଶତାଧିକ ଡବ୍ଲ୍ୟୁଏସ୍ଏଚ୍ଜି ସଭ୍ୟଙ୍କୁ ନେଇ ବିଡିଓଙ୍କ ପ୍ରକୋଷ୍ଠ ସମ୍ମୁଖରେ ଧାରଣା ଦିଆଯିବା ନେଇ କହିଛନ୍ତି ଡବ୍ଲ୍ୟୁଏସ୍ଏଚ୍ଜିର ସଭ୍ୟା ଏବଂ ସ୍ଥାନୀୟ ସରପଞ୍ଚ।
ପଞ୍ଚାୟତରେ ଦିଆଥିଲା, ସୁବିଧା ହେଉଥିଲା, ଆମକୁ ବି ପାଖ ବାଟ ପଡ଼ୁଥିଲା, ସୁବିଧା ପଡ଼ୁଥିଲା। ଏଇ ଯେଉଁ କାମଟା ସିଏ କଲେ, ମହାବୀର ଗ୍ରୁପ୍ ନାଁରେ ଦେଲେ। ସେ ତ ଚାରିଟା ଗ୍ରୁପ୍ ଦେଇଥିଲେ, କିନ୍ତୁ ପର୍ସନାଲି ଗୋଟିଏ ଗ୍ରୁପ୍ ଦେଲେ। ଆଉ ତିନିଟା ଗ୍ରୁପ୍ର କାରଣ କ'ଣ ଥିଲା, ସେ ତିନିଟା ଗ୍ରୁପ୍କୁ ଦେଲେନି? ଦ୍ୱିତୀୟ କାରଣ ହେଲା, ଆମର ସେଠି ଏପଟୁ ଯିବୁ 6-7 କିଲୋମିଟର ଯିବୁ ଟିଗିରିଆ ପଞ୍ଚାୟତକୁ ଆଣିବାକୁ, ଆମକୁ ଟିକେ ଅସୁବିଧା ହେବ। ଆଉ ଏଇଟା ଯଦି ସେ ଏସ୍ଏଚ୍ଜିକୁ ଦିଆଯାଇ ପାରିଲା, କାହିଁ ଆମ ଏସ୍ଏଚ୍ଜିକୁ କାହିଁକି ନ ଦିଆହେବ? ଏଇଟା ଯେମିତି ପଞ୍ଚାୟତରେ ଦିଆହେଉଥିଲା, ସେମିତି ପଞ୍ଚାୟତ ଦେଲେ ସମସ୍ତଙ୍କ ପାଇଁ ସୁବିଧା, ଏଇଟା ବି ଭଲ ହେବ। ଯଦି ଏଇଟାର ସମାଧାନ ନ ହେବ, ଆମେ ବିଡ଼ିଓଙ୍କ ସାମ୍ନାରେ ଗଣଧାରଣା କରିବୁ।
ଦେଖନ୍ତୁ, ଯେତେବେଳେ ଆପଣଙ୍କ ପଞ୍ଚାୟତ ଦିଆଯାଉଥିଲା, ଆପଣମାନଙ୍କୁ କିଛି ଅସୁବିଧା ନଥାଏ କି?
ଆଜ୍ଞା।
କ'ଣ ପାଇଁ ତାହେଲେ ଅନ୍ୟ ଗ୍ରୁପ୍ ଦିଆଯାଇଛି?
ସେଇଟା କେମିତି ସେ ସିକ୍ରେଟରେ କରିଛନ୍ତି, ସେଇଟା ତ ଆମେ କାରଣ ଜାଣିନୁ ନା। ସେଥିପାଇଁ ତ ଆମେ ଆସିଛୁ ଆପଣଙ୍କ ସାମ୍ନାକୁ, ବିଡ଼ିଓଙ୍କ ସାମ୍ନାକୁ ଆସି ଆମେ ଗଣଧାରଣା କରିବାକୁ। କିନ୍ତୁ ଭାଗ୍ୟକୁ ବିଡ଼ିଓ ନାହାନ୍ତି। ଯଦି 3 ଦିନ ସମୟ ଦେଲୁ, ଯଦି ଏହାର ସମାଧାନ ନ କଲେ ବିଡ଼ିଓଙ୍କ ସାମ୍ନାରେ ଆମେ ଗଣଧାରଣା କରିବୁ ଆଉ।
ନା, ସେ ମୁଁ ତ କିଛି ଜାଣିନି ସେ ବିଷୟରେ। ତାପରେ ଯାଇକରି ତାଙ୍କ ନାଁରେ ଫୋନ୍ ନମ୍ବର, ତାଙ୍କର ଚାଉଳ ବାଣ୍ଟିବା ପାଇଁକି ତାଙ୍କର ସେମାନେ ଆଣିଛନ୍ତି। ତାପରେ ଆମେ କେହି ଜାଣିନୁ। ବିଡ଼ିଓକୁ ଅଭିଯୋଗ କରୁଛୁ ଯେ ଆମେ ଏଥିରେ ସମ୍ପୃକ୍ତ ନୁହନ୍ତୁ।
ପଞ୍ଚାୟତ ଜିନିଷ ପଞ୍ଚାୟତରେ।
ପଞ୍ଚାୟତ ଜିନିଷ ପଞ୍ଚାୟତକୁ ଯାଉ।
ନା, ସିଏ ଆମକୁ ପ୍ରଥମେ ଗୋଟେ ଥର ମିଟିଂ ଡାକିଲେ, କହିଲେ ଆମେ ଆମ ଗୋଷ୍ଠୀ ନାଁରେ ପକେଇବା ଯେଉଁ ଚାଉଳ କିରୋସିନ ଆଣିବା ପାଇଁକି। ଆଉ ଯେ ଏ କଥାଟା ତୁମେ କାହାକୁ କହିବନି, ତୁମ ସ୍ୱାମୀ କି ତୁମ ପୁଅ କି ତୁମ ଯେକୌଣସି ଘରେ ଗାର୍ଡ଼ିଆନ କାହାକୁ କହିବନି, ଆମର ଏଇଟା ସିକ୍ରେଟ୍ ରହିବ। ଆମେ ହଉ, ସିକ୍ରେଟ୍ ପକାଇବ, ସବୁ ପଞ୍ଚାୟତର ସବୁ ଗୋଷ୍ଠୀ ପକାଉଛନ୍ତି। କହିଲେ ହଉ ତାହେଲେ ପକାଅ। ପକାଇଲା ଭିତରେ ସେ ମାନେ ଭିତରେ ଭିତରେ ଏତେ ଉପରକୁ ଉଠିଗଲଣି, ତାଙ୍କ ନାଁରେ ସବୁ ମାନେ ଫୋନ୍ ନମ୍ବର ତାଙ୍କର ଇତ୍ୟାଦି ଇତ୍ୟାଦି ସବୁ। ଆମେ ତିନି ଜଣ ମେମ୍ବର ଜାଣିନୁ କି ଆମର ପ୍ରେସିଡେଣ୍ଟ ବି ଜାଣିନାହାନ୍ତି। ଆମେ ସିକ୍ରେଟ୍ ରଖି ଯେତେବେଳେ କଥାଟା ବାହାରକୁ ବାହାରିଲା, ଆମ ସ୍ୱାମୀମାନେ ଆମକୁ ବିରୋଧ କଲେ। କହିଲେ ତମେ ଯେତେବେଳେ ଏତେ ବାଟ ଆଗେଇଲଣି, ଏଥର ଘର ଦ୍ୱାର ତମେ ସମ୍ଭାଳ, ଆମେ ଏଥରକ ଘର ଦ୍ୱାର ବସିଲୁ। ଆମେ
ସରକାରଙ୍କ ପାଖରେ ଦାବି କ'ଣ ଆପଣଙ୍କର?
ସରକାର ପାଖରେ ଦାବି, ପଞ୍ଚାୟତ ଜିନିଷ ପଞ୍ଚାୟତକୁ ଯାଉ, ଆମ ଗୋଷ୍ଠୀ ଯେମିତି ଥିଲା ସେମିତି ଥାଉ।
ଦାବି ପୂରଣ ନହେଲେ?
ଆଉ ଗଣଧାରଣା କରିବୁ ଆଉ।
ଆମର 140 ଗୋଷ୍ଠୀ ଅଛନ୍ତି, ସେ ଗୋଟେ ଗୋଷ୍ଠୀକି କ'ଣ ପାଇଁ ଦିଆଗଲା? ସେଇଟା ତ ଆମର ପଞ୍ଚାୟତ ଜିନିଷ ନା, ଗୋଷ୍ଠୀଙ୍କ ପାଖକୁ କାହିଁକି ଗଲା? ଏକମାତ୍ର ଭୋଟ ଫଟେଇବା ପାଇଁ ସେମାନେ କରିଛନ୍ତି, ହେଲା କି? ତେଣୁକରି ଆମର ଦାବି ଯେ ଆମର ପଞ୍ଚାୟତରେ ଯେମିତି ବଣ୍ଟନ ହେଉଥିଲା, ସମସ୍ତେ ପାଉଥିଲେ, ସେମିତି କରାଯାଉ। ନ କରାଯିବ ତ ଆମେ 3 ଦିନ ଟାଇମ୍ ଦେଇଛୁ, 3 ଦିନ ପରେ ଆମେ ଗଣଧାରଣା ଦେଇ ବସିବାର ଅଛି।
ଦେଖନ୍ତୁ, ଗ୍ରାମ ପଞ୍ଚାୟତର ମୌଳିକ ଅଧିକାର ହେଉଛି ଖାଉଟି ସାମଗ୍ରୀର ସୁଷମ ବଣ୍ଟନ କରିବା। ଯେତେବେଳେ 2017 ମସିହାରେ ଆମେ ଗ୍ରାମ ପଞ୍ଚାୟତରେ ସରପଞ୍ଚ ହେଇ ନିର୍ବାଚିତ ହେଲୁ, ସେମାନେ ଶାସକ ଦଳର ଲୋକ, କିଛି ଲୋକମାନେ, କିଛି ନେତାମାନେ ଏଥିରେ ଅସହିଷ୍ଣୁ ହେଇ ଆମ ହାତରୁ, ପଞ୍ଚାୟତ ହାତରୁ ଏଇଟା ଛଡ଼େଇ ନେଲେ। ତାପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ରୟ ନେଲୁ। ହାଇକୋର୍ଟଙ୍କ ଅର୍ଡ଼ର ବେଳେ 2018 ମସିହାରୁ ସୁଷମ ଭାବରେ ସ୍ମୁଥଲି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତର ପିଓଙ୍କ ନାଁରେ ଲାଇସେନ୍ସ ହେଇ ଆମେ ଖାଦ୍ୟ ସାମଗ୍ରୀ, କିରୋସିନି, ଗହମ, ଚାଉଳ ଇତ୍ୟାଦି ବଣ୍ଟନ କରୁଛୁ। କିନ୍ତୁ ଆମେ ଫେବୃଆରୀ ମାସରେ ଶୁଣିବାକୁ ପାଇଲି।
ଗୋଟେ ବାଇଫୋର୍ସ କିଛି ଶାସକ ଦଳର ଚାପରେ ଏଇ ଆମର ଯିଏ ଅଫିସିଆଲି କର୍ମଚାରୀମାନେ ଅଛନ୍ତି, ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପକୁ ଲାଇସେନ୍ସ ଦେବା ଉଦ୍ଦେଶ୍ୟରେ ଗୋଟିଏ ନୋଟିଫିକେସନ୍ ଆଜ୍ଞା କଲେ ଯେ ପଞ୍ଚାୟତ ଭିତରେ ତିଗିରିଆରେ ସେକେଣ୍ଡ ଡିଲର ରୂପେ ଆମେ ନିଯୁକ୍ତି ଦେବାକୁ ଚାହୁଁଛୁ, ଯିଏ ଇଣ୍ଟରେଷ୍ଟେଡ଼ ବ୍ୟକ୍ତି ସିଏ ଆବେଦନ କର। ଆଜ୍ଞା, ଆପଣ ଦେଖିବେ, ଆମେ ଯେଉଁ ଦରଖାସ୍ତ ଧରିଛୁ, ଏଇ ଦରଖାସ୍ତରେ ତିଗିରିଆ ଗ୍ରାମର 4ଟି SHG group ଆବେଦନ କରିଛନ୍ତି ଯେ ଆମେ ଡିଲରସିପ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼। କିନ୍ତୁ ଆମେ ବୁଝିପାରୁନୁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଯିଏକି ସ୍ୱତନ୍ତ୍ର ଭାବେ ନୂତନ ଭାବେ ଗଢ଼ା ହେଇଛି, ତା ନାଁ ହେଲା ମହାବୀର SHG। ସେଇ ମହାବୀର SHG ଗ୍ରୁପକୁ ବାଇଫୋର୍ସ ଲାଇସେନ୍ସ ଦିଆଗଲା, ଅନ୍ୟମାନଙ୍କୁ ଅଣଦେଖାଗଲା, ଇଭିନ୍ if ସୁଯୋଗ ଦିଆଗଲାନି ପକ୍ଷ ରଖିବା ପାଇଁ। ଇଏ ହେଉଛି ଦୁଃଖର ବିଷୟ। ଆମେ ଆଶା କରୁଛୁ ଯେ ଆମର ପଞ୍ଚାୟତ ପ୍ରତି, ପଞ୍ଚାୟତର SHG ଗ୍ରୁପର ମାଆମାନଙ୍କ ପ୍ରତି ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବ୍ୟବହାର କରାଯାଇଛି। ଶାସକ ଦଳର ଲୋକମାନେ ଏଇଟାକୁ ପୁରା କପୋଳକଳ୍ପିତ ଭାବରେ ଏଇଟା କରୁଛନ୍ତି।
ଦେଖନ୍ତୁ, ସବୁଠୁ ସଭାନେତ୍ରୀ ସେ ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି ଯେ ମୁଁ ଜାଣିନି ଏ ଯେଉଁ ତାଙ୍କୁ ଲାଇସେନ୍ସ ମିଳିଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆସିଲା ଯେ ଗ୍ରାମ ପଞ୍ଚାୟତର 382 ହିତାଧିକାରୀ ମହାବୀର SHG ନେବେ, ଆମେ ମଧ୍ୟ ପଞ୍ଚାୟତର ସରପଞ୍ଚ ହିସାବରେ ଶୃଙ୍ଖଳିତ ଭାବରେ ବଣ୍ଟନ କାର୍ଯ୍ୟ ଆମର ଦାୟିତ୍ୱ ଅଟେ। ତେଣୁ ଆମେ ଖବର ନେବାରେ ଜଣାପଡ଼ିଲା ସେଇ ମହାବୀର SHGର 3 ଜଣ 4 ଜଣ ସଭ୍ୟା ଏ କଥାରେ ଏକମତ ନାହାନ୍ତି। ସେ କାହିଁକି ଏକମତ ନାହାନ୍ତି ଆପଣ ବୁଝନ୍ତୁ। ସେ ଏକମତ ନଥିବାର କାରଣ ହେଉଛି ଗୋଟେ ଏରିଆରେ 10ଟା ଗ୍ରୁପ୍ ଆଜ୍ଞା ଅଛି, ତ କେଉଁ କ୍ରାଇଟେରିଆ ନେଇ ଗୋଟିଏ ଗ୍ରୁପକୁ ଦିଆହେବ? ଏଠି ଗୋଟେ ଦଙ୍ଗା ହିଂସା ସୃଷ୍ଟି ହେବାର ଚାନ୍ସ ଅଛି। ସେଥିପାଇଁ ସିଏ କହୁଛନ୍ତି ଯେ ଆମେ ଏଥିରେ ପଶିବାର ନାହିଁ, ଏଇଟା ଆମର ଏକମତ ନାହିଁ ଏବଂ ଆମକୁ ଶୁଣାଯାଏ ନାହିଁ ମଧ୍ୟ କି ଯେଉଁ ଆମ ପଞ୍ଚାୟତରେ ବିଜେଡ଼ି ଦଳର କିଛି ଛାମୁଆ ଲୋକ ନେତୃତ୍ୱ ନେଉଛନ୍ତି, ସେଇମାନେ ଆପଣ ଦେଖିବେ ଲାଇସେନ୍ସରେ ଯେଉଁ ଫୋନ୍ ନମ୍ବର ଦିଆହେଇଛି ସେଇଟା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତୃତ୍ୱ ନେଉଥିବା ବ୍ୟକ୍ତିର। ତେଣୁ ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଏଇଟା କରିଛନ୍ତି। ପଞ୍ଚାୟତରେ ଯେଉଁ ମହାବୀର SHG ଅଛି, ସେଇ SHGର ପ୍ରେସିଡେଣ୍ଟ ବା ଅନ୍ୟ ମେମ୍ବରମାନେ ଏଥିରେ ଅବଗତ ନାହାନ୍ତି ଏବଂ ସେମାନଙ୍କର ଇଚ୍ଛା ମଧ୍ୟ ନାହିଁ ଏଥିରେ।
ସେପଟେ ବିଡିଓ ଅନୁପସ୍ଥିତ ଥିବା ଯୋଗୁଁ ଏବିଡିଓ ଏହି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିବା ବେଳେ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଅବଗତ କରାଇବେ ଏବଂ ଯଦି ଅନିୟମିତତା ପ୍ରମାଣିତ ହୁଏ ତେବେ ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଶୁଣନ୍ତୁ, ଏଇଟା ତ ଥିଲା ଟୋଟାଲ୍ ଆମର MI ସେକ୍ସନର କାମ, ଆଉ BDO madam ବି ନାହାନ୍ତି ଆଜି ଅଫିସରେ। ଯେହେତୁ ମୁଁ BDO ହିସାବରେ ଆଜି ତାଙ୍କଠାରୁ ଏଇଟା ଜାଣିବାକୁ ପାଇଲି ଯେ ଆମର ଗୋଟେ SHG ଗ୍ରୁପକୁ ଦିଆଯାଇଛି। କିନ୍ତୁ ଆଜି ମ୍ୟାଡ଼ାମ୍ ଆସିଲା ପରେ ମୁଁ ତାଙ୍କ ସହିତ MIଙ୍କ ସହିତ ଡିସ୍କସନ୍ କରିବି ଯେ ସେଇଟା କେମିତି ଦିଆଯାଇଛି, ଆମର SHG ଗ୍ରୁପକୁ କେଉଁ କ୍ରାଇଟେରିଆରେ ଦିଆଯାଇଛି। ତାପରେ ତାକୁ ଡିସ୍କସନ୍ କଲା ପରେ ତାପରେ ଯାହା ପଦକ୍ଷେପ ନେବା କଥା ଆମେ ତାହା ନିଶ୍ଚିତ ଭାବରେ ନେବୁ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପଞ୍ଚାୟତକୁ ହାଇକୋର୍ଟ ଅର୍ଡ଼ର ଦେଇଛି PDS ବଣ୍ଟନ କରିବାକୁ, ସେଠି କାହା ସ୍ୱାର୍ଥରେ ଏମିତି କାର୍ଯ୍ୟ କରାଯାଉଛି ବୋଲି ଆମେ ଅନୁମାନ କରିବା?
ଦେଖନ୍ତୁ, ଯଦି ହାଇକୋର୍ଟର ଅର୍ଡ଼ରଟା ଅଛି ମାନେ ସେଇଟା ତ ଆମେ ନିଶ୍ଚୟ ହାଇକୋର୍ଟକୁ ଅବମାନନା କରିପାରିବୁନି। ଆମେ ତାଙ୍କର ନିଶ୍ଚିତ ଅର୍ଡ଼ର କ୍ୟାରି ଆଉଟ୍ କରିବୁ। ଆଉ ସେଟାକୁ ଆମେ ଯେ MIଙ୍କ ଯେହେତୁ ଏଇଟା ଆମର ମାର୍କେଟିଂ ଇନ୍ସପେକ୍ଟର ବୁଝନ୍ତି, ଆଉ ସିଏ ତାଙ୍କୁ ଆଜି ନାହାନ୍ତି ବି, ସେ ଅଫିସରେ ମିଟିଂରେ ଅଛନ୍ତି। ସେଥିପାଇଁ ସେ ଆସିଲା ପରେ ସେ କେଉଁ କ୍ରାଇଟେରିଆରେ ଗୋଟେ SHG ଗ୍ରୁପକୁ ମାନେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ସେଇଟା ତାଙ୍କଠାରୁ ବୁଝିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ।
ମ୍ୟାଡ଼ାମ୍, ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ନାଁରେ ୱାର୍କ ଅର୍ଡ଼ର ଯାଇଛି, ଯିଏ ଲାଇସେନ୍ସ ପାଇଛି, ସେ ପ୍ରେସିଡେଣ୍ଟ ମଧ୍ୟ ଅଭିଯୋଗ ଆପଣଙ୍କୁ ଦେଇଛନ୍ତି ଯେ ଆମେ ଅବଗତ ନାହୁଁ। ତାହେଲେ କିଏ ସେ ତାକୁ ପରିଚାଳନା କରିବ?
ନା, ଯଦି ପ୍ରେସିଡେଣ୍ଟ ସେକ୍ରେଟାରୀ ତ ହେଉଛନ୍ତି ଗୋଟେ ଆଞ୍ଚଳିକ ମଞ୍ଚର ମୁଖ୍ୟ ହେଉଛନ୍ତି ପ୍ରେସିଡେଣ୍ଟ ସେକ୍ରେଟାରୀ। ଆଉ ଯଦି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜାଣିନଥିବେ ଏସବୁ କାମଟା ହେବାଟା ତ ଉଚିତ ହେଇନି। ତାହେଲେ ଆମେ ତାଙ୍କୁ ବୁଝିବାକୁ ପଡ଼ିବ ଯେ ସେ କାହା ପ୍ରରୋଚନାରେ ଏଇଟା ଦିଆଯାଇଛି ବୋଲି।
ତାକୁ ଗୋଟେ ଇନକ୍ୱାରି ହେବ କି ୟାର?
ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି ଆମେ କରିବୁ।
ବ୍ୟୁରୋ ରିପୋର୍ଟ, ONA ଖବର।